21 ତାରିଖରେ ପ୍ରକାଶ ପାଇବ +2 ରେଜଲ୍ଟ। ପୂର୍ବରୁ ସାଇନ୍ସ ରେଜଲ୍ଟ ବାହାରି ସାରିଛି। ଆସନ୍ତା 21 ତାରିଖରେ କଳା, ବାଣିଜ୍ୟ ଏବଂ ଧନ୍ଦାମୂଳକ ଶିକ୍ଷାର ରେଜଲ୍ଟ ବାହାରିବ। ଏ ବର୍ଷ ରେଜଲ୍ଟ ବାହାରିବାରେ ବହୁତ ଲେଟ୍ ହେଇଗଲାଣି। ଛାତ୍ରଛାତ୍ରୀମାନେ ଅନିଶ୍ଚିତତା ଭିତରେ ଥିଲେ, କେଉଁ ଦିନ ରେଜଲ୍ଟ ପ୍ରକାଶ ପାଇବ। ବର୍ତ୍ତମାନ ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି, 21 ତାରିଖରେ +2 ଆର୍ଟ୍ସ, କମର୍ସ ଏବଂ ଭୋକେସନାଲ ପରୀକ୍ଷାର ରେଜଲ୍ଟ ବାହାରିବ। ଯେଉଁଭଳି ଭାବରେ ମର୍ଣ୍ଣିଂ ଆୱାରରେ ମାଟ୍ରିକ ରେଜଲ୍ଟ ପ୍ରକାଶ ପାଏ, 21 ତାରିଖ ଦିନ ରେଜଲ୍ଟ ସେହିଭଳି ସକାଳ ସମୟରେ ପ୍ରକାଶ ପାଇବ ନାହିଁ। ରେଜଲ୍ଟ ଅପରାହ୍ନ ସମୟରେ ପ୍ରକାଶ ପାଇବ। ଏପର୍ଯ୍ୟନ୍ତ ଯାହା ସୂଚନା ମିଳୁଛି, ଦିନ 3ଟା ପରେ ଆର୍ଟ୍ସ ଏବଂ କମର୍ସର ରେଜଲ୍ଟ ଆସିଯିବ। ଆପଣ ଦୁଇଟି ଅଫିସିଆଲ ୱେବସାଇଟ୍ chseodisha.nic.in, odisharesult.nic.inରେ ରେଜଲ୍ଟ ଦେଖିପାରିବେ। ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଏତିକି। ନେକ୍ସଟ ଅପଡେଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ। ଏ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।